ପୋଲିସ ପବ୍ଲିକ ଭିତରେ ଭୟଙ୍କର ସଂଘର୍ଷ। ସମ୍ବଲପୁର ଅଇଁଠାପାଲି ଥାନା ହାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ ଜନତା। ପ୍ରତିବାଦ ଏତେ ତୀବ୍ର ରୂପ ନେଇଥିଲା ଯେ ଥାନାରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ କର୍ମଚାରୀଙ୍କ ଉପରକୁ ଟେକା ପଥର ମାଡ଼ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ହାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟଣାରେ ଅଇଁଠାପାଲି ଥାନା ଅଧିକାରୀଙ୍କ ସହିତ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର ଏଚ୍ଆର୍ପିସି ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
ଥାନା ଜଳୁଥିଲା, ଗହଳି ବଢୁଥିଲା। ସମ୍ବଲପୁରରେ ସଂଘର୍ଷ, ପୋଲିସ ପବ୍ଲିକ ମୁହାଁମୁହିଁ। ହାଜତରେ ଅଭିଯୁକ୍ତର ମୃତ୍ୟୁ ପରେ ଅଶାନ୍ତ ହୋଇ ଉଠିଥିଲା ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର। ସଂଘର୍ଷ, ଲଙ୍କାକାଣ୍ଡ, ଧସ୍ତାଧସ୍ତି ଆଉ ଉତ୍ତେଜନା। 3 ଘଣ୍ଟା ଧରି ରଣକ୍ଷେତ୍ର ପାଲଟିଥିଲା ପୁରା ଅଞ୍ଚଳ।
ସବୁଆଡ଼େ ଲଗାଇଛି ଆଣ୍ଡ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛି କି ସେମାନେ କେମିତି ପ୍ରଶାସନକୁ ସହଯୋଗ କରିବେ, ସିଚୁଏସନକୁ ନର୍ମାଲ କରିବା ପାଇଁ।
ସାର୍, କାର୍ଯ୍ୟାନୁଷ୍ଠାନ ପୁଲିସ କର୍ମଚାରୀ କିଛି ହେଇଛି କି ବିରୁଦ୍ଧରେ?
जो भी ଅନଲଫୁଲ ହେଇଥିବ, ତା ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ରାସ୍ତା ରୋକ ଆଉ ତାପରେ ମନରେ ଚାପି ରହିଥିବା ଅସନ୍ତୋଷକୁ ଜାହିର କରିବାକୁ ଥାନାରେ ବ୍ୟାପକ ଭଙ୍ଗାରୁଜା। ନୀରବ ଦ୍ରଷ୍ଟା ସାଜିବା ଛଡ଼ା ପୋଲିସ ପାଖରେ ଆଉ କିଛି ଉପାୟ ନଥିଲା। ଥାନା ଭିତରେ ଲଙ୍କାକାଣ୍ଡ ଭିଆଇବା ସହ ଉତ୍ତ୍ୟକ୍ତ ଲୋକେ ଯାହା ପାଇଥିଲେ ଭାଙ୍ଗିଥିଲେ ଆଉ ପୋଡ଼ିଥିଲେ। ବର୍ଷୁଥିଲା ଟେକା, ହେଉଥିଲା ଲାଠି ମାଡ଼। ଚାରିଆଡୁ ଟାର୍ଗେଟରେ ଥିଲା ପୋଲିସ। ସ୍ଥିତି ପୁରା ଥିଲା ନିୟନ୍ତ୍ରଣ ବାହାରେ, ସବୁକିଛି ଜଳୁଥିଲା। ହେଲେ ଏତିକିରେ ଶାନ୍ତ ପଡ଼ିନଥିଲେ ଆନ୍ଦୋଳନକାରୀ। ପୋଲିସ ଉପରକୁ ହୋଇଥିଲା ଟେକା ପଥର ମାଡ଼। ଚାରିଆଡୁ ଥାନାକୁ ଘେରିଯାଇ ବର୍ଷାଇଥିଲେ ପଥର। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଯବାନ ବି ଆକ୍ରମଣରୁ ବର୍ତ୍ତି ନଥିଲେ।
ବର୍ତ୍ତମାନ ଆମେ ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରିକି ଏନସୋର କରିବା କି ଏଇ ସିଚୁଏସନ୍ ଆଉ ଟିକେ ବି ଏଗ୍ରାଭେଟ୍ ହେବ ନାହିଁ। और जो कस्टोडियल डेथ केस ଅଛି, ତାର NHRC guideline ଅନୁସାରେ, IPC guideline ଅନୁସାରେ, CrPC guideline ଅନୁସାରେ ଇନକ୍ୱାରି କରାଯିବ।
ପୁରା ଘଟଣା ଥିଲା କିଛି ଏଇଭଳି। ଚୋରି ଅଭିଯୋଗରେ ଭାଲୁପାଲି ଗାଁର ଅବିନାଶ ମୁଣ୍ଡାଙ୍କୁ ପୋଲିସ ବାନ୍ଧିଥିଲା। ହାଜତରେ ରଖି ପଚରା ଉଚରା କରାଯାଉଥିଲା। ହେଲେ ପୁରା ମାମଲାରେ ଟ୍ୱିଷ୍ଟ ଆସିଲା ଯେତେବେଳେ ରାତି 1ଟାରେ ପୋଲିସ ଆତ୍ମହତ୍ୟା ଉଦ୍ୟମ କରିଥିବା ଦର୍ଶାଇ ଅବିନାଶକୁ ସଦର ହସ୍ପିଟାଲରେ ଭର୍ତ୍ତି କଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସ୍, ଏହାକୁ ନେଇ ପୋଲିସ ବିରୋଧରେ ଅସନ୍ତୋଷ ଦାନା ବାନ୍ଧିଥିଲା ଆଉ ସକାଳୁ ସକାଳୁ ତେଜିଥିଲା ଉତ୍ତେଜନା।
ଏବଂ ତା ବିଷୟରେ ଡିଟେଲ୍ ଏନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ହେବ ଏବଂ ସେ କନା କେଉଁଠୁ ବାହାରିଲା ଏବଂ କ'ଣ ହେଲା, ସେ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। ବର୍ତ୍ତମାନ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଗୋଟେ କମ୍ବଳ ସେଇଠି ଥିଲା, କମ୍ବଳର ସାଇଡ଼୍ ଧଡ଼ିରୁ ସେ ବାହାର କରିକି ତାକୁ ବେକରେ ଗୁଡ଼େଇକି ରଖିଥିଲା। ଆମେ ତାକୁ ଡିଷ୍ଟର୍ବ ବି କରିନାହୁଁ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବ।
ହାଜତରେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଅଇଁଠାପାଲି ଥାନା ଅଧିକାରୀଙ୍କ ସହ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ପୁରା ଘଟଣାର ଏଚ୍ଆର୍ପିସି ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ ଡିଜି। ଏଚ୍ଆର୍ପିସିଙ୍କ 3 ଜଣିଆ ଟିମ୍ ପୁରା ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ।
In this entire episode, the inspector in charge of the police station of Ainthapali and the other staff, like the sentry on duty there, the diary charge officer, they are being placed under suspension for their negligence, and strong departmental action will be initiated against them. The task of investigation of this case pertaining to the death of this person in police station has been given to the HRPC.
ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବାକୁ ହୋଇଛି ଉଦ୍ୟମ। ଗଠନ ହୋଇଛି ଶାନ୍ତି କମିଟି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏସ୍ଡିପିଓଙ୍କୁ ଘେରି ଯାଇଛନ୍ତି ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଜନତାଙ୍କ ରୋଷର ଶିକାର ହୋଇଛନ୍ତି ଏସ୍ଡିପିଓ। ଚାରିପଟୁ ଘେରିଯାଇ ଆକ୍ରମଣ। ପାଖରେ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ, ହେଲେ ସମସ୍ତେ ନାଚାର। ଆକ୍ରମଣରେ ଏସ୍ଡିପିଓ ଅବକାଶ ରାଉତ ଗୁରୁତର ଆହତ ହୋଇଛନ୍ତି। ମୁଣ୍ଡ ଫାଟି ଯାଇଛି।
ଯିଏ ଯୁଆଡୁ ପାରିଥିଲା ପୋଲିସ ଉପରେ ରାଗ ସୁଝାଇଥିଲା, ଯାହା ସ୍ଥିତିକୁ ସାଂଘାତିକ କରିଥିଲା। ଥାନା ପରିସରରେ ଏସ୍ପିଙ୍କୁ ଆକ୍ରମଣ, ଘେରିଗଲେ, ଠେଲାପେଲା କଲେ। ଅଇଁଠାପାଲି ଥାନା ପୋଡ଼ି ଆଉ ଉତ୍ତେଜନାର ଏହା ଥିଲା ସବୁଠାରୁ ସାଂଘାତିକ ଦିଗ। ଆନ୍ଦୋଳନକାରୀଙ୍କ ରୋଷରୁ ବାଦ୍ ପଡ଼ିନଥିଲେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ହିଂସା ବ୍ୟାପିବାର କିଛି ସମୟ ପରେ ଥାନା ପରିସରରେ ପହଞ୍ଚିଥିଲେ ଏସ୍ପି। ଥାନା ପରିସରରୁ ଅନ୍ୟ ପୋଲିସ କର୍ମୀଙ୍କ ସହାୟତାରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲେ। ଜଣକୁ ଜଣକୁ ଥାନା ବାହାରକୁ ବାହାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଆନ୍ଦୋଳନକାରୀଙ୍କ କ୍ରୋଧ ଥମି ନଥିଲା। ଗେଟ୍ ବାହାରେ ମୁହାଁମୁହିଁ ଏସ୍ପି ବନାମ ଜନତା। ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରୁଥିବା ସମ୍ବଲପୁର ଏସ୍ପିଙ୍କୁ କିନ୍ତୁ ଉତ୍ତ୍ୟକ୍ତ ଜନତା ଛାଡ଼ିବା ମୁଡ୍ରେ ନଥିଲେ। କିଛି ସମୟ ଭିତରେ ଆରମ୍ଭ କରିଦେଇଥିଲେ ଯୁକ୍ତିତର୍କ। କଥା ଏତିକିରେ ସରିନଥିଲା, ଆକ୍ରମଣ କରିଥିଲେ ସଞ୍ଜୀବ ଆରୋରାଙ୍କ ଉପରେ। ତେବେ ଉପସ୍ଥିତ ଅନ୍ୟ ପୋଲିସ କର୍ମୀ ସ୍ଥିତିକୁ ସମ୍ଭାଳି ନେଇଥିଲେ ଆଉ କେଇ ପାଦ ପଛକୁ ଫେରିଥିଲେ ଏସ୍ପି। ଆକ୍ରମଣରେ ଗୁରୁତର ଆଇଆଇସି, ସ୍ଥିତି ସୁଧାରିବାକୁ ଯାଇ ସଂଘର୍ଷର ଶିକାର। ଆକ୍ରମଣକାରୀଙ୍କ ରୋଷରୁ ବାଦ୍ ପଡ଼ିନଥିଲେ ହେତରାଜପୁର ଆଇଆଇସି ଯୁଗେଶ ପଣ୍ଡା। ହାଜତ ମୃତ୍ୟୁ ନିଆଁର ତାତିର ହୋଇଥିଲେ ଶିକାର। ସେଭଳି ସ୍ଥିତିକୁ ସୁଧାରିବାକୁ ଆସିଥିବା ଯବାନମାନେ ବି ଲୋକଙ୍କ ଆକ୍ରମଣର ସାମ୍ନା କରିଥିଲେ। କାହା ଉପରେ ପଥର ମାଡ଼ ହୋଇଥିଲା ତ ଆଉ କାହାକୁ ଠେଲାପେଲା। ଲାଠିମାଡ଼ ଓ ଫାଙ୍କା ଗୁଳିଚାଳନା କରି ପରିସ୍ଥିତିକୁ କିନ୍ତୁ ସୁଧାରିଥିଲା ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।